ନଥିଲା, ମୋର 9, 10 କ୍ଲାସ୍ ମୁଁ ପଢ଼ୁଥିଲି। ତ ମିଛରେ ସେ ଏମିତି କହିଛନ୍ତି କି ଝିଅ ଏମିତି ବାହା ହେବ କହୁଛି, ଇଏ କହୁଛି, ସେ ମିଛରେ ଇଏ କରିଛନ୍ତି ଆଉ ହଇରାଣ କରିବା ପାଇଁ ଏମିତି ଇଏ କରୁଛନ୍ତି। ଆଉ ସେ ସେମିତି ସେଇଭଳିଆ ଲୋକ, ସେ ଏମିତି ବାପା ଗୋଟେ କି ଝିଅ ନାମରେ ଏମିତି ବଦନାମ କରୁଛନ୍ତି। ଆଜି ପାଖରୁ କିଏ ମୁଁ ବାପା ବୋଲି ବି ମୁଁ ଚିହ୍ନେନି, ଆଜି ପାଖରୁ କି ବାପା ନା କିଏ ମୁଁ କାହାରିକି ଜାଣେନି। ଯଦି ବାପ ହେଇକି ଏମିତି ଗୋଟେ କରିବେ, ତ ଝିଅ ନାମରେ ଭାଇରାଲ କରିବେ ଏମିତି ଖରାପ ନାମରେ, ତ ଝିଅକୁ କେମିତି ଲାଗିବ? କମେଣ୍ଟ ପାସ୍ କରିବେ, ସବୁ ଇଏ କରିବେ। ମୁଁ ଏବେ ସ୍କୁଲ କଲେଜ ଯିମି କେମିତି କି ଲୋକ ଏବେ କମେଣ୍ଟ କରିବେ ମୋତେ କି ଏମିତି କରିଛୁ ତୁ, ସେମିତି କରିଛୁ, ସବୁ କମେଣ୍ଟ ପାସ୍ କରିବେ। ତ ମୁଁ କ'ଣ କରିମି ସେତେବେଳେ? ଯାହା ବି ସବୁ ଅଭିଯୋଗ କରିଛନ୍ତି ବାପା, ସବୁ ମିଛରେ।
ସେଇଟା ମୁଁ ମିଛ ବୋଲିକି ସାର୍ଙ୍କ ପାଖରେ ଅଭିଯୋଗ କଲି, କାହିଁକିନା ଆମର ସ୍ୱାମୀ ସ୍ତ୍ରୀର ଡିସ୍ପ୍ୟୁଟ୍ ଯୋଗୁଁ ଆମ ବାପ ଘର ଏଠି 10 ବର୍ଷ ହେଲାଣି ରହିଛି। ଛୁଆମାନେ ଏତିକି ଛୋଟ ଛୋଟ ହେଇଥିଲେ, ଏଇଟା ହଇରାଣ କରିବା ପାଇଁ ସିଏ ଆମକୁ ଏରକମ କରିଛି। ତ ସେଇଥିପାଇଁ ମୁଁ ଝିଅକୁ ନେଇକି ଆଜି ଥାନାରେ ଏଫଆଇଆର୍ କରିଛି। ଯେଉଁ ମିଛର ବଦନାମଟା ଦେଲା, ଝିଅ ପାଠ ପଢ଼ୁଛି, ସ୍କୁଲ ଗଲେ ଦୁନିଆ ଲୋକ ଦୁନିଆ ଟାହିଟାପରା କରିବେ। ଯଦି ସହି ନ ପାରିକି ଝିଅ କିଛି କଲା, ତା ବାପ ହିଁ କେବଳ ତା ପାଇଁ ଦାୟୀ। ମୁଁ ଏଇଟା ଥାନାରେ ବି ସାର୍ଙ୍କ ସାମ୍ନାରେ କହିଛି, ତା ବାପ ହିଁ କେବଳ ଦାୟୀ ହଇରାଣ କରିବା ପାଇଁ, ଆଉ କ'ଣ ପାଇଁ। ମୁଁ ଯେହେତୁ ଛାଡ଼ିକି ପଳେଇ ଆସିଛି, ଯେ ତା କଥା ମାନୁନି କି ଶୁଣୁନି, ମାନେ ଏତେ କର୍ମ କୋଢ଼ି, ଛୁଆମାନଙ୍କ କଥା କିଛି ବି ବୁଝେନି। ବାପ ଘରୁ ମୋ ବାପା ନେଇକି ଯାହା ଦିଅନ୍ତି ମୁଁ ସେୟା ଖାଇକି ବଞ୍ଚେ। ଜେଲ୍ ଗଲେ ଏତେ ଟାଉଟର ଚୋର ଧନ୍ଦା କରିକି ଜେଲ୍ ଯାଇଥିଲେ, ମୁଁ ମୁକୁଳେଇକି ଆଣିଲି। ଜମି ବିକ୍ରି କରିକି ମୋ ବାପା ନେଇକି ପଇସା ଦେଇ ଆସନ୍ତି, ମୁଁ ନେଇକି ତାଙ୍କୁ ମୁକୁଳେଇକି ଆଣିଲି ଥାନାରୁ। ମୁକୁଳେଇକି ଆଣିଲା ପରେ ବି ଏତେ ଅମଣିଷ, ମଦ ପିଇ ଆସିକି ମୋତେ ପିଟିବେ ଘରେ। ଏଇଟା ଶୁଧୁ ପାଷାଣ୍ଡଟା ଯାହାକୁ କହନ୍ତି, କେହି ବାପ ଯେମିତି କରନ୍ତିନି, ଝିଅମାନଙ୍କ ନାଁର କୁହନ୍ତିନି। ଏଇଟା ବହୁତ ପାଷାଣ୍ଡ ମୂର୍ଖ ହେଲା, ସେଇଥିପାଇଁ ସେ ଏମିତି କରୁଛି। ଝିଅ ଏବେ ପାଠ ପଢ଼ୁଛି, ତାର ବୟସ ମାତ୍ର 15 ବର୍ଷ ହେଲା। ଏଇ ମାସରେ ଏଇ ଅଙ୍ଗନବାଡ଼ିରେ ନାଁ ଲେଖିଥିଲେ, ଯେଉଁ ସରକାରୀ ସହାୟତା ମିଳୁଛି ଝିଅମାନଙ୍କ ପାଇଁ, ଏଇ ମାସରେ ସେ ପାଇଛି। ତାର 15 ବର୍ଷ ହେଲା, 9 କ୍ଲାସ୍ରେ ସେ ଏବେ ପଢ଼ୁଛି, ସ୍କୁଲ ବି ଯାଉଛି, ଆପଣ ଯାଇ ପଚାରି ପାରନ୍ତି। ମୁଁ ତ ସାର୍ଙ୍କୁ ସେଇ କଥା କହିଛି, ଯଦି ୟା ସହି ନ ପାରିକି ଝିଅ ଯଦି କିଛି କରେ, ୟା ପାଇଁ କେବଳ ହିଁ ତା ବାପା ଦାୟୀ। ତା ନାଁରେ ମୁଁ ସେତେବେଳକୁ ଏଫଆଇଆର୍ ଦେବି ସାର୍ଙ୍କ ପାଖରେ ଆସିକି।